ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସିନ୍ଦୁରର ଅଧିକାରର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ କି ରଙ୍ଗୋଲି ବହୁତ ବେଶରେ ସଜାଇ ହେଉଥାଏ। ତାଙ୍କୁ ସୁନା ରୂପା ଅଳଙ୍କାରରେ ସୁସଜ୍ଜିତ କରି ପବିତ୍ରା ନେଉଥାନ୍ତି। ସତରେ ରଙ୍ଗୋଲି ବହୁତ ସୁନ୍ଦର ଦେଖାଯାଉଥାଏ। ସେ ପୁରାପୁରି ଇତି ଭଳି ଦେଖାଯାଉଥାଏ, ସତେ ଯେମିତି ସରଗରୁ ଚାନ୍ଦ ଆସିଲା ପରେ। ପବିତ୍ରା ଯେତେବେଳେ ଯିବା ପାଇଁ ବାହାରୁଥାନ୍ତି, ଠିକ୍ ସେହି ସମୟରେ ରଙ୍ଗୋଲି ପଛରୁ ଡାକି କୁହେ, ଇତି ତୁମକୁ କ'ଣ ବୋଲି ଡାକୁଥିଲା? ତାପରେ ପବିତ୍ରା ପଛକୁ ଫେରି ଆସନ୍ତି। ସେ ବହୁତ ଭାବ ବିହଳ ହେଇଯାନ୍ତି। ସେସବୁ ଦେଖି, ରଙ୍ଗୋଲିକୁ ଦେଖି ସେ ତାଙ୍କ ଇତି କଥା ମନେ ପଡ଼ିଯାଉଥାଏ। ତାପରେ ସେ କହନ୍ତି, ଇତି ମୋତେ ମା ବୋଲି ଡାକୁଥିଲା। ତାପରେ ରଙ୍ଗୋଲି ତାଙ୍କୁ କୁହେ, ମୁଁ ବି ତୁମକୁ ମା ବୋଲି ଡାକିବି। ଏଭଳି କହି ସାରିଲା ପରେ ପବିତ୍ରା ପୁରା ବହୁତ ଜୋରରେ କାନ୍ଦି ପକାନ୍ତି। ସେ ରଙ୍ଗୋଲିକୁ କୁଣ୍ଡେଇ ପକାନ୍ତି। ତ ଫ୍ରେଣ୍ଡସ୍, ସତରେ ପବିତ୍ରାକୁ ଏଭଳି ଖୁସିରେ ଦେଖି ବହୁତ ଖୁସି ଲାଗୁଛି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ ଏ ବିଷୟରେ ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରମୋ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।